ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ନଜର ପକାଇବା ସେଇ ଖବର ଉପରେ ଯେଉଁ ଖବରକୁ ନେଇ ପ୍ରତିଜ୍ଞା ଟିଭିର ଚାଲିଥିଲା ଷ୍ଟିଙ୍ଗ ଅପରେସନ ସହ ଅନୁସନ୍ଧାନମୂଳକ ଖବର। ଏବଂ ଯେତିକି ସମୟ ଗଡୁଛି ସେତିକି ଅଡୁଆ ବଢୁଛି, ଯେତିକି ସମୟ ଗଡି ଚାଲିଛି ତ ଏଇ ସଂଘ ପ୍ରତି ସେତିକି ଅଡୁଆ ବି ବଢି ଚାଲିଛି। ଏ ଆଉ କୌଣସି ଘଟଣା ନୁହେଁ, ସେଇ ଘଟଣାକୁ ଆମେ କହୁଛୁ ଯେ ପାରାଦୀପ ଟ୍ରକ ମାଲିକ ସଂଘ। ପାରାଦୀପରେ ତିନୋଟି ଟ୍ରକ ମାଲିକ ସଂଘ ରହିଛି ଏବଂ ଏହି ତିନୋଟି ମାଲିକ ଟ୍ରକ ସଂଘ ତରଫରୁ ଦୁଇଟି ମାଲିକ ଟ୍ରକ ସଂଘର ଯେତେବେଳେ ନିର୍ବାଚନ ହେଉଛି ତ ଅନ୍ୟ ଗୋଟି ଟ୍ରକ ମାଲିକ ସଂଘ କାହିଁକି କରୁନି ନିର୍ବାଚନ? 10 ବର୍ଷ ଧରି ହୋଇନାହିଁ ନିର୍ବାଚନ, ଯାହାକୁ ନେଇ ଉଠିଲା ଅନେକ ପ୍ରଶ୍ନ ଏବଂ ସ୍ଥାନୀୟ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଏବଂ ଅନେକ ରାଜନେତା ନିଜ ନାମକୁ ଗୋପନ ରଖି ରଖିଛନ୍ତି ସଙ୍ଗୀନ ପ୍ରତିକ୍ରିୟା ଯେ ଏ ସଂଗଠନ ବା ଯେଉଁ ମାଲିକ ସଂଘ ରହିଛି ଏଠି ନିର୍ବାଚନ ତ ହବା ଦୂରର କଥା, ଏଠି ଚାଲିଛି ସାଂଘାତିକ ମାଫିଆରାଜ। ଖୋଲିଗଲା ସରକାରଙ୍କର ମୁଖା, କାରଣ ସେଭଳି ଯେଉଁ ସଂଘର ମାଲିକ ରହିଛନ୍ତି, ଯେଉଁ ସଂଘର ସଭାପତି ରହିଛନ୍ତି, ସେମାନଙ୍କ ସହିତ ସରକାରଙ୍କର ସିଧାସଳଖ ରହିଛି ଭୂମିକା। ସାଂଘାତିକ ତଥ୍ୟ ଲାଗିଲା ପ୍ରତିଜ୍ଞା ଟିଭି ହାତରେ ଯେ ପାରାଦୀପ ଟ୍ରକ ମାଲିକ ସଂଘକୁ ନେଇ ଉଠିଲା ପ୍ରଶ୍ନ ଯେ ତିନୋଟି ମାଲିକ ସଂଘ ରହିଛି, ଦୁଇଟି ମାଲିକ ସଂଘ ଯେତେବେଳେ ନିର୍ବାଚନ କରୁଛି ଏଠି ଆଉ ଏକ ସଂଘ କାହିଁକି ନିର୍ବାଚନ କରୁନାହିଁ? ଏ ନେଇ ପ୍ରଶାସନର କାହିଁକି ନିଦ ଭାଙ୍ଗୁନି? କେବେ ନେବେ ପ୍ରଶାସନିକ ଅଧିକାରୀ କାର୍ଯ୍ୟାନୁଷ୍ଠାନ? ଯାହାକି ଆଶା କରୁଛୁ ଏ ଘଟଣା ଏବେ ଜିଲ୍ଲାପାଳଙ୍କ କାନରେ ପଡ଼ିଲା ପରେ ବା ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆସିଲା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କାରଣ ଏଥିପାଇଁ ଯେ ବିଭିନ୍ନ ଟ୍ରକ୍ ମାଲିକ, ଯେଉଁ ଟ୍ରକ୍ ମାଲିକମାନେ ଏହି ସଂଘରେ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି, ସେମାନେ ଏବେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ଅନ୍ୟପଟେ ଅନ୍ୟ ଦୁଇ ସଂଗଠନ ଯୋଉ ରହିଛି, ଟ୍ରକ୍ ମାଲିକ ସଂଘ ରହିଛି, ସେ ସଂଘର ମଧ୍ୟ ଟ୍ରକ୍ ମାଲିକମାନେ ଏବେ ଏମିତି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କର ବ୍ୟବସାୟ ବା ଜୀବନ ଜୀବିକା ଉପରେ ଯେତେବେଳେ ପ୍ରଶ୍ନ ଉଠିଲା ସେତେବେଳେ ସେମାନେ ମୁହଁ ଖୋଲିଛନ୍ତି। ଅନେକ ଟ୍ରକ୍ ମାଲିକଙ୍କର ପ୍ରତିକ୍ରିୟା ଆଣିଛୁ, ହେଲେ ସଂଘର ମଧ୍ୟ ପ୍ରତିକ୍ରିୟା ଆସିଛି ଏବଂ ସେଠାକାର କିଛି ବରିଷ୍ଠ ରାଜନେତାଙ୍କର ମଧ୍ୟ ଆସିଛି ପ୍ରତିକ୍ରିୟା, ଯାହାକି ଅତି ସମ୍ବେଦନଶୀଳ ପ୍ରତିକ୍ରିୟା। ଏବଂ ସେହି ପ୍ରତିକ୍ରିୟାକୁ ନେଇ ପ୍ରତିଜ୍ଞା ଟିଭି ଆରମ୍ଭ କରିଥିଲା ଷ୍ଟିଙ୍ଗ ଅପରେସନ। ସାମ୍ନାକୁ ଆସିଥିଲା ସାଂଘାତିକ ତଥ୍ୟ, ଫସିଗଲା ବିଜେଡି, ଗୋଟେ ଅଣ୍ଡରୱାର୍ଲଡ, ଯାହାକି ଏଠି ଗ୍ୟାଙ୍ଗଷ୍ଟର ଟିଟୋ ହଉ କି ମହିମା ମିଶ୍ର ହୁଅନ୍ତୁ କି ଏମିତି ଅନେକ କୋଟିପତି ଯେତେବେଳେ ଆଇନ ଆଖିରୁ ବର୍ତ୍ତି ନାହାନ୍ତି, ତ ଠିକ ଏଇ ସମୟରେ 2019 ନିର୍ବାଚନ ସମୟରେ ସାମ୍ନାକୁ ଆସିଗଲେ ଜଣେ ଅଣ୍ଡରୱାର୍ଲଡ ଡନ୍, ଯାହାଙ୍କ ପାଖରେ, ଯାହାଙ୍କ ପାଦ ତଳେ ମଥା ପାତିଛନ୍ତି ବିଜେଡି ଦଳର ଅନେକ ରାଜନେତା, ଯାହାଙ୍କର ନାମେ ପୂର୍ବରୁ କହି ରଖିଥିଲୁ, ସମ୍ୟକ ସୂଚନା ବି ଦେଇଥିଲୁ, ପ୍ରଦୀପ ମାରତୀ, ବିଷ୍ଣୁ ଦାସ ଏବଂ ଅନେକ ନେତା। ଆଉ ସେ ନେତାଙ୍କର ନାଁ ଆମେ ସାମ୍ନାକୁ ଏଇଥିପାଇଁ ଆଣୁନାହୁଁ କି ଖୁବ୍ ଶୀଘ୍ର ଏହାର ଏକ ବଡ଼ ଧରଣର ଖୁଲାସା ହେବାକୁ ଯାଉଛି ଯେ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କର ମଧ୍ୟ ଏଥିରେ କୌଣସି ନା କୌଣସି ଭୂମିକା ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଏଇଥିପାଇଁ ଯେ ନବୀନଙ୍କ ସହିତ ତାଙ୍କର ମଧ୍ୟ ସିଧାସଳଖ ଦୃଶ୍ୟ ସାମ୍ନାକୁ ଆସିଛି। ଯାହା ଥିଲା ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନ। ପୁଣି ଥରେ କହି ରଖୁଛୁ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଏକ ବଡ଼ ଧରଣର ଉଗ୍ର ରୂପ ନେଇପାରେ। ଯେଉଁ କୁହୁଳି କୁହୁଳି ଜଳୁଥିବା ନିଆଁ ହୁଏତ ହଠାତ୍ ଏପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରେ, ଯାହାକି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପାରେ। ତ ଆମେ ଏଇଥିପାଇଁ କହି ରଖୁଛୁ ଯେ ଏ ଅଣ୍ଡରୱାର୍ଲଡ ଡନ୍, ଯାହାଙ୍କୁ ଅନେକ ଯୁବକମାନେ ବା ଯେଉଁମାନେ ସେମାନଙ୍କ ପାଖରେ ରହିଛନ୍ତି ତାଙ୍କୁ ଭଗବାନ ବୋଲି ମାନୁଛନ୍ତି, ହେଲେ ସେଠି ରାଜନେତାମାନେ ଆଣ୍ଠୁ ମାଡ଼ି ବସିଛନ୍ତି। ତ ଏଠି ଅନେକ ଦୁଃଖଦାୟକର ଘଟଣା ଯେ ଏ ପଛରେ ସରକାରଙ୍କର ବା ବିଜେଡି ସରକାର ବା ବିଜେଡିର ଅନେକ ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିଛି, ଯାହା ରୋଚକମୟ ତଥ୍ୟ ଏବଂ ଏଭଳି ଘଟଣା ଖୁବ୍ ଶୀଘ୍ର ଯାଉଛି ହେବାକୁ ଖୁଲାସା। ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନ ପୁଣି ଥରେ କହି ରଖୁଛୁ, ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନରେ ଆସିଲା ସାଂଘାତିକ ତଥ୍ୟ ଏବଂ ଦୃଶ୍ୟ ଯେ ଶାସକ ଦଳର ଅନେକ ନେତା ମନ୍ତ୍ରୀ ଏହି ଅଣ୍ଡରୱାର୍ଲଡ ପାଦ ତଳେ ମଥା ପାତିଛନ୍ତି। ତ ଯାହାକି 2000 ନିର୍ବାଚନ ପାଇଁ ଏକ ବଡ଼ ଧରଣର ସମସ୍ୟା ହୋଇପାରେ। କାରଣ ଏଇଥିପାଇଁ ଏହା ପୂର୍ବରୁ ଖବର ହେବ ପ୍ରସାରଣ, ହୁଏତ ପାରାଦୀପ ଜଗତସିଂହପୁର ଠାରୁ ତୃତୀୟ ମହଲା ପର୍ଯ୍ୟନ୍ତ ଦୋହଲିପାରେ ନବୀନଙ୍କ ଗାଦି। ନବୀନଙ୍କୁ ଏଠି ସମାଲୋଚନା କରିବାକୁ ପଡିବ, ନବୀନଙ୍କୁ ଏଠି ଉତ୍ତର ରଖିବାକୁ ପଡିବ ଯେ ଏଭଳି ଜଣେ ଟ୍ରକ୍ ମାଲିକ ସଂଘର ସଭାପତିଙ୍କ ସହିତ ତାଙ୍କର କଣ ଥିଲା ଭୂମିକା, ଯାହାକୁ ନେଇ ସେମାନେ ଅନେକ ଜୀବନ ଜୀବିକା ସହିତ ଖେଳ ଖେଳୁଛନ୍ତି। ଏବଂ ପ୍ରତିଜ୍ଞା ଟିଭି ହାତରେ ଅନୁସନ୍ଧାନମୂଳକ ତଥ୍ୟ ବେଳେ ଏମିତି ଏକ ଲିଫଲେଟ୍ ଲାଗିଛି ବା ଏକ ତଥ୍ୟ ଲାଗିଛି, ସେ ତଥ୍ୟ କାହାର ଏବଂ କେଉଁଠୁ ଆସିଛି ତାହା ମଧ୍ୟ ଆମେ ଗୋପନ ରଖୁଛୁ। ତ ଆମେ ପ୍ରଥମେ ସେଇ ତଥ୍ୟଟି ଆପଣଙ୍କ ସାମ୍ନାକୁ ଆଣୁଛୁ ଯେ ଏ ତଥ୍ୟରେ ସେ ମଧ୍ୟ ପୂର୍ବତନ ଥିଲେ ଏହି ସଂଘରେ ଏବଂ ସଂଘରୁ ଏବେ ହୁଏତ ଅଛନ୍ତି କି ନାହିଁ ଆମେ ତ ତାହା ସ୍ପଷ୍ଟ କରିପାରୁନାହୁଁ। କିନ୍ତୁ ଯାହା ଷ୍ଟିଙ୍ଗ ଅପରେସନରେ ତଥ୍ୟ ଆସିଛି, ପୁରା ସାଂଘାତିକ ତଥ୍ୟ, ଯେଥିରେ ପୁରା ତୃତୀୟ ମହଲାର ରହିଛି ହାତ। ତ ତୃତୀୟ ମହଲାରେ ହାତ ରଖିଥିବା ଅଣ୍ଡରୱାର୍ଲଡରେ ଯେ ପୁରା ଭିତିରି ଭିତିରି ଚଲାଇଥିଲେ ଆତଙ୍କରାଜ, ଯେ ଟ୍ରକ୍ ମାଲିକମାନଙ୍କୁ ନେଇ ଉଠାଇ ଯାଉଥିଲେ, ଯାହାର ନାଁ ଆମେ କହିସାରିଥିଲୁ, ସେ ହେଉଛି ପାରାଦୀପ ଜଗତସିଂହପୁର ଜିରୋ ପଏଣ୍ଟରେ ଥିବା ସେ ଚାଳ ଘର ଅନ୍ଧାର କୋଠରୀ। ସେଇ ନୀଳ ଚାଳ ଘର ଅନ୍ଧାର କୋଠରୀ ଭିତରେ କଣ ଚାଲିଛି? ତ ଏଠି ଷ୍ଟିଙ୍ଗ ଅପରେସନରେ ଆସିଥିଲା ତଥ୍ୟ ଯେ ଏଠି ସାଂଘାତିକ ଯୋଜନାର ବ୍ଲୁପ୍ରିଣ୍ଟ ହେଉଛି ଏବଂ ସବୁ କିଛି ଘଟଣାର ବ୍ଲୁପ୍ରିଣ୍ଟ ହେଉଛି ସେଇ ଜିରୋ ପଏଣ୍ଟର ଚାଳିଆ ଅନ୍ଧାର କୋଠରୀ ଭିତରେ। ସେ ଅନ୍ଧାର କୋଠରୀ ଉପରେ କେବେ ପ୍ରଶାସନ କରୁଛି ଚଢ଼ାଉ? କାରଣ ଏ ଘଟଣା ଉପରେ କେହି ବି ହସ୍ତକ୍ଷେପ କରିବାକୁ ଏବେ ଭୟ କରୁଛନ୍ତି। ଏଇଥିପାଇଁ ହୁଏତ ୟାଙ୍କର ଯେହେତୁ ସରକାରଙ୍କ ସହିତ ସମ୍ପର୍କ ରହିଛି ବୋଲି ଚର୍ଚ୍ଚା ହେଉଛି, ତ ଏଠି ପ୍ରଶାସନ ହାତ ବାନ୍ଧି ବସିଛି। ସେ ଲିଫଲେଟ୍ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଏବଂ କହି ରଖୁଛୁ ଯେ ଆଗାମୀ ଦିନରେ ବା ଖୁବ୍ ଶୀଘ୍ର ଏ ଘଟଣାକୁ ନେଇ ହୋଇପାରେ ତୁମ୍ଭି ତୁଫାନ। ଏମିତିକି ବିରୋଧୀ ଦଳ ମଧ୍ୟ ଏ ଘଟଣାକୁ ନେଇ ପ୍ରଶ୍ନ ରଖିଲେଣି ଯେ ଏ ଘଟଣା ଆଜି ନୁହେଁ, 10 ବର୍ଷ ଧରି ଚାଲି ଆସିଛି ଏବଂ ଏଠି ମାଫିଆ ରାଜ ଚାଲିଛି। ତେବେ ସେ ବ୍ୟକ୍ତି ଜଣକ କିଏ, କିଏ କରୁଛି ମାଫିଆ ରାଜ ଅଣ୍ଡରୱାର୍ଲଡରେ ଥିବା ଏବେ ସାମ୍ନାକୁ ଆସିଛି। ତ ସେ ତାଙ୍କ ସହିତ ଅନେକ ବିଜେଡି ଦଳର ରାଜନେତାଙ୍କ ଦୃଶ୍ୟ ଆମେ ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ଆଣିବୁ ନିଶ୍ଚିତ ଭାବରେ, କାରଣ ସେ ତଥ୍ୟ ସବୁ ହାତରେ ଲାଗି ସାରିଛି ଏବଂ ଯେଉଁ ଅନେକ ବାର ପ୍ରତିଜ୍ଞା ଟିଭି ହାତରେ ତଥ୍ୟ ଲାଗି ସାରିଥିବା ସତ୍ତ୍ୱେ କାହିଁକି ହେଉନି ଖବର ପ୍ରସାରଣ? ତ ସେଇ ଯୁବକମାନେ ବା ସେଇ ବ୍ୟକ୍ତିମାନଙ୍କୁ ଆମେ ସୂଚାଇ ଦେଉଛୁ ଯେ ତଥ୍ୟ ଲାଗିଛି ସତ, ହେଲେ ଆମେ ସେତିକି ବେଳେ ତଥ୍ୟକୁ ସାମ୍ନାକୁ ଆଣିବୁ ଯେତେବେଳେ ଏ ସରକାର ବା ନବୀନ ସରକାରଙ୍କର ଯେତେବେଳେ ଭୂମିକା ଏଠି ସାମ୍ନାକୁ ଆସୁଛି, ତ ଆଗକୁ ନିର୍ବାଚନ ବି ଆସୁଛି, ତ ଠିକଣା ସମୟରେ ଜବାବ ଦେବ ପ୍ରତିଜ୍ଞା ଟିଭି, ହେବ ମହାଖୁଲାସା ଯେ ଏଠି କଣ ଚାଲିଛି। ସଂସ୍ଥା ବା ଦୁଇଟି ମାଲିକ ସଂଘ ନିର୍ବାଚନ କରୁଥିଲା ବେଳେ ଆଉ ଏକ ସଂଘ କାହିଁକି କରୁନି ନିର୍ବାଚନ? କଣ ରହିଛି ଭିତିରି ରହସ୍ୟ? ଏନେଇ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଜବାବ ଦେବାକୁ ପଡିବ। ଅନ୍ୟପଟେ ସେ ରାଜନେତାଙ୍କ ଦୃଶ୍ୟ ବି ଆମେ ସାମ୍ନାକୁ ଆଣିବୁ। ପ୍ରଥମେ କହି ରଖୁଛୁ, ଜଣେ ରାଜନେତା ଯେ କି ମହାରଥୀ ମାରନ୍ତି ଯାତ୍ରା ଡାଇଲଗ, ଯାହାଙ୍କର ନା ଯାହାକୁ କିଛି ଦିନ ତଳେ ଏକ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଇଥିଲା ଏବଂ ସେହି ମନ୍ତ୍ରୀ ପ୍ରଦୀପ ମହାରଥୀ। ତ ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ଏବେ ପ୍ରଦୀପ ମହାରଥୀ ବେଶ ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କ ସହିତ ଅଛନ୍ତି ଆହୁରି ସାଂଘାତିକ ଜଣେ ବ୍ୟକ୍ତି ବିଷ୍ଣୁ ଦାସ। ପୁଣି ଥରେ କହି ରଖୁଛୁ, ବିଷ୍ଣୁ ଦାସକୁ ନେଇ ଉଠିଲା ଅନେକ ପ୍ରଶ୍ନ ଯେ ସଭା ସମିତିରେ ମାରନ୍ତି ସାଂଘାତିକ ଡାଇଲଗ, ଯେ ପାରାଦୀପ ଜଗତସିଂହପୁରର ଉନ୍ନତି ପାଇଁ ସେ ଲଢୁଛନ୍ତି ଏବଂ ସବୁବେଳେ ବିକାଶର କଥା କହନ୍ତି, ହେଲେ ଏଭଳି ଜଣେ ବ୍ୟକ୍ତିଙ୍କ ସହିତ ସମ୍ପର୍କ ରଖିଛନ୍ତି ଯାହାକୁ ନେଇ ଏବେ ତୃତୀୟ ମହଲା ଦୋହଲିବାକୁ ଯାଉଛି। ହୁଏତ ସେ ଦୃଶ୍ୟ ସାମ୍ୟକ ଆମେ ଦେଖାଇ ସାରିଛୁ ଏବଂ ସେ ଲିଫଲେଟ୍ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ଦେଖାଉଛୁ ଏବଂ ଏ ଘଟଣା ଉପରେ ଏବେ ତୁରନ୍ତ ପଦକ୍ଷେପ ନେବାକୁ ସରକାରଙ୍କ ଦାବି ରହିଛି। ନଚେତ ଏଠି ପୁରା ସ୍ପଷ୍ଟ ହେଇଯିବ ଯେ ଏ ଘଟଣା ଯେଉଁ ବ୍ୟକ୍ତି ଘଟାଉଛନ୍ତି, ଯେଉଁ ବ୍ୟକ୍ତି, ଯେଉଁ ସଭାପତି ଜଣକ, ତାଙ୍କ ନାଁ ଆମେ ସାମ୍ନାକୁ ଏଥିପାଇଁ ଆଣୁନାହୁଁ, କାରଣ ଏବେ ଷ୍ଟିଙ୍ଗ ଅପରେସନ ବା ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି। ପ୍ରତିଜ୍ଞା ଟିଭିର ଆହୁରି ସାଂଘାତିକ ତଥ୍ୟ ଧୀରେ ଧୀରେ ଆସିବାକୁ ଯାଉଛି, ଯେ ଏମିତି ତଥ୍ୟ ଆସିବାକୁ ଯାଉଛି ଯେଉଁ ତଥ୍ୟରେ କେବଳ ସରକାର ନୁହନ୍ତି, ଅନେକ ବ୍ୟକ୍ତି ଫସି ପାରନ୍ତି ଏବଂ ସେ ତଥ୍ୟ ମଧ୍ୟ ହାତରେ ଲାଗିଲାଣି। ତ ବେଳୁ ଥାଉଁ ଥାଉଁ ସାବଧାନ ହେବା ଆବଶ୍ୟକତା ରହିଛି ସରକାରଙ୍କର। ଆଗକୁ ଆସୁଛି ନିର୍ବାଚନ, ତ ନୁହେଁ ତ 2019 ନିର୍ବାଚନରେ ଏଠି ସରକାରଙ୍କୁ ଲାଗିପାରେ ସାଂଘାତିକ ଝଟକା, ହଲିପାରେ ତୃତୀୟ ମହଲା। ଏବଂ ଯେଉଁ ନେତାମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ଯେଉଁମାନେ ଆଣ୍ଠୁ ମାଡ଼ି ପାଦ ତଳେ ବସି ରହୁଛନ୍ତି, ଏଭଳି ଜଣେ ବ୍ୟକ୍ତିଙ୍କର ସେ ହୁଏତ ଅଣ୍ଡରୱାର୍ଲଡରେ ଥିଲେ, ଯେତେବେଳେ ଗୋଟେ ପଟେ ଏଭଳି ଆତଙ୍କରାଜ ଖେଳାଉଥିବା ଯେଉଁମାନଙ୍କୁ କୁହାଯାଉଥିଲା ଗ୍ୟାଙ୍ଗଷ୍ଟାର, ତ କେଉଁମାନଙ୍କୁ କୁହାଯାଉଥିଲା କଳାଧନର କୋଟିପତି, ସେମାନେ ଯେତେବେଳେ ଆଇନ ଜାଲରେ ଛନ୍ଦି ହେଲେ, ତ ଏ ବ୍ୟକ୍ତିଙ୍କ ପାଇଁ ଆଇନ କାହିଁକି ଅଲଗା? କାହିଁକି ୟାଙ୍କୁ ପ୍ରଶ୍ରୟ ଦିଆଯାଉଛି ଏବଂ ଖୋଦ୍ ସରକାରଙ୍କର ରାଜନେତାମାନେ ତାଙ୍କ ପାଦ ତଳେ ଆଣ୍ଠୁ ମାଡ଼ି ବସୁଛନ୍ତି? ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନରେ ହେଉଛି ମା ଖୁଲାସା ଏବଂ ସେଭଳି ଏକ ସାମ୍ୟକ ତଥ୍ୟ ସାମ୍ନାକୁ ଆଣୁଛୁ, ଯେଉଁ ତଥ୍ୟ ଆପଣଙ୍କୁ ଦର୍ଶାଇଦେବ ସବୁକିଛି। ସେ ଲିଫଲେଟ୍ ବା ଯାହା ଅଭିଯୋଗରେ ପୁରା ଦର୍ଶାଯାଇଛି କଣ କଣ ଚାଲିଛି ଘଟଣାସ୍ଥଳରେ। ତ ସେ ଲିଫଲେଟ୍ ପଢିଲା ପରେ ଆପଣ ହୁଏତ ଜାଣିପାରିବେ ଯେ ବାସ୍ତବରେ ଏଠି କିଭଳି ଜୀବନ ଜୀବିକା ସହିତ ଖେଳ ଖେଳାଯାଉଛି। ତ ଖୁବ୍ ଶୀଘ୍ର ଏ ସମସ୍ୟା ବା ଏ ଖବରକୁ ନେଇ ପୁରା ଖୁଲାସା ହେବାକୁ ଯାଉଛି ବା ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନ ମହାଖୁଲାସା ଯେ ଏଭଳି ଘଟଣା ଘଟୁଛି ଜଗତସିଂହପୁରରେ, ଯେଉଁଠି ଟ୍ରକ୍ ମାଲିକ ସଂଘମାନେ ରଖିଲେଣି ଅନେକ ପ୍ରତିକ୍ରିୟା। ଟ୍ରକ୍ ମାଲିକମାନେ ମଧ୍ୟ ଏବେ ହତାଶରେ ଜୀବନ ଯାପନ କରୁଛନ୍ତି, ହେଲେ ଏଠି ଆଳସ୍ୟ ବିଳାସ ଜୀବନ ଯାପନ କରୁଛନ୍ତି। ସେଇ ଅନ୍ଧାର କୋଠରୀ ଭିତରେ, ସେଇ ଜିରୋ ପଏଣ୍ଟରେ ଥିବା ଚାଳିଆ ଘର ଅନ୍ଧାର କୋଠରୀ ଭିତରେ ବସୁଥିବା ବ୍ୟକ୍ତିମାନେ ଅୟସର ଜୀବନ ଯାପନ କରୁଛନ୍ତି, ମଦମାଂସରେ ଭାସୁଛନ୍ତି ଏବଂ ସେଠି କଣ ଚାଲୁଛି, କଣ ହେଉଛି ବ୍ଲୁ ପ୍ରିଣ୍ଟ, ଏନେଇ ପୋଲିସ ପ୍ରଶାସନ ନଜର ଦେବା ଆବଶ୍ୟକତା ରହିଛି। ନଚେତ ଆଗାମୀ ଦିନରେ ହୁଏତ ଏହା ଏକ ଭୟଙ୍କର ରୂପ ନେଇପାରେ। ତ ସେ ତଥ୍ୟ ଆମେ ସାମ୍ନାକୁ ଆଣିସାରିଛୁ। ବର୍ତ୍ତମାନର ଖବରକୁ ଏଠି ରଖୁଛୁ। ଖୁବ୍ ଶୀଘ୍ର ପୁରା ପ୍ରମାଣ, ପୁରା ନେତା ମନ୍ତ୍ରୀଙ୍କର ସେଭଳି ତଥ୍ୟ, ସେଭଳି ସୂଚନା ସାମ୍ନାକୁ ଆଣିବୁ ଖୁବ୍ ଶୀଘ୍ର। ତ ସେ ସମୟ ଆସୁଛି। ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନ ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ଜାରି ରହିଛି। ତ ଖୁବ୍ ଶୀଘ୍ର ମଧ୍ୟ ଆମେ ଆଶା କରୁଛୁ ଏ ଘଟଣାର ମହା ଖୁଲାସା ହେବାକୁ ଯାଉଛି ନବୀନ ସରକାରଙ୍କୁ ନେଇ, ଯେ ନବୀନ ଯେଉଁଠି ପ୍ରସଙ୍ଗ ଉଠୁଥିଲା, ବିରୋଧୀ ରଖୁଥିଲେ ପ୍ରସଙ୍ଗ ଯେ ବିଜେଡି ଦଳ ନୁହେଁ, ଏ ହେଉଛି ଗୁଣ୍ଡାରାଜର ଦଳ। ତ ଏହା ହିଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ପ୍ରତିଜ୍ଞା ଟିଭି, ବାସ୍ତବରେ ତାହା ହିଁ ସତ୍ୟ। ତ ସେ ସତ୍ୟ ଖବର ଖୁବ୍ ଶୀଘ୍ର ସାମ୍ନାକୁ ଆଣିବାକୁ ଯାଉଛୁ। ବର୍ତ୍ତମାନର ଖବର ଏଠି ରଖୁଛୁ। ନମସ୍କାର।